ବୈତରଣୀ ନଦୀରେ ଦିଅର ଭାଉଜ ପାର ହେଉଥିବା ସମୟରେ ଦିଅରଙ୍କ ଗୋଡ଼ ଖସିଯିବାରୁ ପାଣିରେ ଭାସିଯାଇ ଦିଅରଙ୍କ ମୃତ୍ୟୁ। ମୃତକ ଜଣକ ହେଉଛନ୍ତି ଘଟଗାଁ ଥାନା ପାଟନା ବ୍ଲକ ପାଲଣାଘାଟି ପଞ୍ଚାୟତ ଅନ୍ତର୍ଗତ କୁମୁଳାବାହାଳି ଗ୍ରାମର ଚୈତନ୍ୟ ମହାନ୍ତଙ୍କ ପୁଅ ରବି ମହାନ୍ତ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଆଜି ରବି ମହାନ୍ତ ଏବଂ ତାଙ୍କ ଭାଉଜଙ୍କ ସହିତ ବୈତରଣୀ ନଦୀ ପାର ହୋଇ କେନ୍ଦୁଝଡ଼ା ଗ୍ରାମକୁ ଶୁଦ୍ଧିକ୍ରିୟା ପାଇଁ ଯାଉଥିବା ସମୟରେ ନଦୀ ଭିତରେ ରବି ମହାନ୍ତଙ୍କ ଗୋଡ଼ ଖସିଯିବାରୁ ରବି ମହାନ୍ତ ପାଣିରେ ଭାସି ଯାଇଥିଲେ। ତାଙ୍କର ଭାଉଜ ଦିଅରକୁ ଉଦ୍ଧାର କରିବାକୁ ବହୁ ଚେଷ୍ଟା କରିଥିଲେ, ତାଙ୍କର ଦିଅରଙ୍କୁ ଉଦ୍ଧାର କରିପାରିନଥିଲେ। ସେଠାରେ ଥିବା ସ୍ଥାନୀୟ ଲୋକମାନେ ଦେଖି ଦୌଡ଼ି ଆସି ରବି ମହାନ୍ତଙ୍କୁ ଉଦ୍ଧାର କରିବା ସହିତ ଅଗ୍ନିଶମ ବାହିନୀ, 108 ଆମ୍ବୁଲାନ୍ସ, 112କୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ, 108 ଆମ୍ବୁଲାନ୍ସ ଗାଡ଼ି, 112 ଗାଡ଼ି ପହଞ୍ଚି ରବି ମହାନ୍ତଙ୍କୁ ଉଦ୍ଧାର କରି ପାଟନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ଥିବା ଡାକ୍ତର ରବି ମହାନ୍ତଙ୍କୁ ଦେଖି ମୃତ ଘୋଷଣା କରିବା ପରେ ପାଟନା ପୋଲିସ ଘଟଗାଁ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଗାଁ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି।
ଗୌତମ ମହାନ୍ତ, ଘର ପଲାଣଘାଟି, ଥାନା ଘଟଗାଁ। ଇଏ ସୁଧଘର ଯାଉଥିଲା, ମାମୁଁର ସୁଧଘର। କକା ରବୀନ୍ଦ୍ର ମହାନ୍ତ। ସୁଧଘର, ମାମୁଁର ସୁଧଘର ଯାଉଥିଲେ କେନ୍ଦୁଝଡ଼ା। ବାଇ ମିଷ୍ଟେକ୍ ହେବାରୁ ଗୋଡ଼ର ତଳରୁ ଗୋଡ଼ ଖସି ଯାଇକି ନଦୀରେ ଭାସିଗଲେ। ଗାଁ ଲୋକ ଯାଇ ସେଠି ଗାଧଉଥିଲେ, ଗାଁ ଲୋକ ସବୁ ଉଦ୍ଧାର କଲେ। ଉଦ୍ଧାର କରି ଆମ୍ବୁଲାନ୍ସ ଦ୍ୱାରା ନେଇକି ଆସିଲୁ, ପାଟଣାରେ ଅଛୁ। ଆଉ ଡକ୍ଟର ସ୍ପାଟ୍ କରିଦେଇଛି କହିଲେ।
ସାବିତ୍ରୀ ମହାନ୍ତ। ସେଇ ଗୋଡ଼ ଖସରିଲା ପରା। ତାପରେ ସେଇଠି ଲୋକ ଦୁଇଟା ବଢ଼ିଆନି ପହଁରି ପହଁରି ଯାଉଛି, ବଡ଼େ ଡାକିଲି ଡାକିଲି, ବଡ଼େ ଦୁଇଟା ପିଲା ସାଙ୍ଗେ ସାଙ୍ଗେ ଉଠେଇନି। ସେଠୁ ଢିପାରେ ରଖୁନୁ, ଢିପାରେ ମୁଇଁ ବାହାରିକରି ଯାଇକରି ଆଉ ମୁହଁରେ ପାଣି ପୁଣା ଦେଲି। ଆଉ କି ହେଲା କି ହେଲା ବୋଲିକରି ମୁଣ୍ଡରେ ଆରେ ଗୋଟା ପାଣି ଦେଲି। ବଡ଼େ ସେଇ ଲୋକ ବି ବହୁତ ଲୋକ ଗଦା ହେଇଗଲେ, ଗୋଟେ ସେମାନେ ଫୋନ୍ କରିନେଇ ଗାଡ଼ିକେ।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।